ଦାଦା, ଦିଦିର ଶାଢ଼ୀ ଏପର୍ଯ୍ୟନ୍ତ ଆସିଲାନି।
ଶ୍ରୁତି, ଦେଖିଲୁ କିଏ?
କାହାକୁ ଖୋଜୁଛନ୍ତି?
ମ୍ୟାଡ଼ାମ୍, ଏ ରାନୀ ମ୍ୟାଡ଼ାମଙ୍କ ଘର ତ?
ହଁ, ଏଇଟା ତାଙ୍କରି ଘର।
ଆମେ ଭିତରକୁ ଆସିପାରିବୁ?
ହଁ, ଆସ।
ଶାଢ଼ୀ, ଗହଣା, ନେକଲେସ୍ ସବୁଥିରୁ ତିନି ତିନି ସେଟ୍ ଆସିଛି।
ଏସବୁ ରାନୀ ମ୍ୟାଡ଼ାମଙ୍କ ପାଇଁ ରିଷଭ ସାର୍ ପଠେଇଛନ୍ତି।
କ'ଣ ହେଲା?
ହଉ, ଦିଅ।
ରାନୀ, ବୋଧେ ରିଷଭର ଫୋନ୍ ଆସିଲା, ଗଲୁ ଦେଖିଲୁ।
ହ୍ୟାଲୋ।
ହ୍ୟାଲୋ ରାନୀ, ମୁଁ ରିଷଭ କହୁଛି।
ହଁ, କୁହନ୍ତୁ।
ଯାହା ସବୁ ପଠେଇଥିଲି ପାଇଲ ତ?
ହଁ, ମିଳିଲା ସବୁ। କିନ୍ତୁ ଏସବୁ କାହିଁକି ପଠେଇଛନ୍ତି?
ୱେଲ୍, ମୋତେ ଲାଗିଲା ପଠେଇବା ଦରକାର ତ ପଠେଇଦେଲି। ଆଚ୍ଛା ଶୁଣ, ସେଥିରେ ଯେଉଁ ରେଡ଼୍ କଲର୍ର ବନାରସୀ ପାଟ ଶାଢ଼ୀଟା ଅଛି, ଆଜିର ବିଧିରେ ତୁମେ ତାକୁ ପିନ୍ଧିବ, ହେଲା? ଆଉ ତା ସହିତ ଯେଉଁ ନେକଲେସଟା ଅଛି ତୁମେ ତାକୁ ବି ପିନ୍ଧିବ। ଆକ୍ଚୁଆଲି ସେଇଟା ତୁମ ଉପରେ ବହୁତ ବଢ଼ିଆ ମାନିବ। ହ୍ୟାଲୋ ରାନୀ, ତମେ ପିନ୍ଧିବ ନା?
ହଁ, ପିନ୍ଧିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆଜି ଇଭିନିଂରେ ତୁମ ସହିତ ଦେଖା କରିବି। ରହିଲି, ବାଏ।
Okay, bye.
ଏସବୁ କ'ଣ ଦିଦି? କିଏ ଏମିତି କୁହେ ଏ ଶାଢ଼ୀ ପିନ୍ଧିବୁ, ସେ ଶାଢ଼ୀ ପିନ୍ଧିବୁ? ସେ କହିବେ ବୋଲି ତୁ କ'ଣ ସେଇ ଶାଢ଼ୀ ପିନ୍ଧିବୁ? ଏସବୁ ଅଧିକ ହେଇଗଲା ଭଳି ଜଣାପଡ଼ୁଛି।
ସେମିତି କିଛି ନୁହଁ ପୂଜା, ଏଇଟାକୁ କେୟାର କୁହନ୍ତି। ମୁଁ ତ ଭାବିଥିଲି ପୁଅ କେବଳ ଧନୀ, କିନ୍ତୁ ନା, ପୁଅ ଧନୀ ହେବା ସାଙ୍ଗରେ ତା ପାଖରେ ବହୁତ ଭଲ ଗୁଣ ବି ଅଛି।
ହଁ ଭାଉଜ, ପୁଅ ବହୁତ ଭଲ। ଆମ ରାନୀ ବହୁତ ଲକି।
ସେ କହିଲେ ବୋଲି ଦିଦି ତୁ କ'ଣ ସେଇ ଶାଢ଼ୀ ପିନ୍ଧିବୁ?
ହଁ, ପ୍ରୋବ୍ଲେମ୍ କ'ଣ? ପିନ୍ଧିଦେବି।
ଆରେ ରାନୀ ଭଳିଆ ଯଦି ଏମିତି ଗୋଟେ ବଡ଼ ଲୋକ ଘରର ପୁଅକୁ ଭଲ ପାଇକି ବାହା ହୁଅନ୍ତୁ ନା, ତତେ ବି ଠିକ ଏମିତି ଗହଣା ସବୁ ମିଳନ୍ତା।
ଓହୋ ମାମା, ତମର ସବୁବେଳେ ଏମିତି କାହିଁ କଥା?
ଦେଖେ, ପୁଣି କିଏ ଗୋଟେ ମାଇଲାଣି ବେଲେ।
Hello madam.
Hello.
Madam, ଆପଣଙ୍କ ଘରକୁ ଏସବୁ ଗିଫ୍ଟ ପାର୍ସଲ୍ ହେଇଛି। ମୁଁ ଭିତରକୁ ଆସିପାରିବି?
ହଁ, ଆସ।
Thank you madam.
ପୁଣି ଏସବୁ କ'ଣ ପାଇଁ?
ମୁଁ ଏବେ ପ୍ରଥମ ଥର ପାଇଁ ଆସିଛି।
ଆପଣ ରିଷଭଙ୍କ ଘର ଲୋକ ନା?
ନାଇଁ ଆଣ୍ଟି, ଏସବୁ ମୋ ତରଫରୁ। ନମସ୍କାର ଅଙ୍କଲ, ନମସ୍କାର aunty. Hi everyone. Hi Vicky. Actually ମୁଁ ସମସ୍ତଙ୍କୁ ସରି କହିବା ପାଇଁ ଆସିଛି। ମୁଁ ସେଦିନ ସେମିତି କହିବାଟା ଉଚିତ ନଥିଲା। I am extremely sorry. Puja, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଦେଖ, ମୁଁ ତମର କଲେଜ ଫିସ୍ ପେ କରିଦେଇଛି, ସେ ପୁଣି ପୁରା 2 ବର୍ଷର। ତମେ ଜବ୍ ପାଇଁ ଚିନ୍ତା କରିବନି, ମନ ଦେଇ ପାଠ ପଢ଼। ତମେ ପାଠ ପଢ଼ି ସାରିଲା ପରେ ତମ ଜବ୍ ଆମ ସ୍କୁଲରେ ଗ୍ୟାରେଣ୍ଟେଡ୍। ପ୍ଲିଜ୍।
ତମେ ଏଠିକି କ'ଣ ପାଇଁ ଆସିଛ? ଆମକୁ ତମ ଟଙ୍କା ଦରକାର ନାହିଁ।
ଆପଣ ପ୍ଲିଜ୍ ମୋତେ ଭୁଲ ବୁଝନ୍ତୁନି। ସରି କହିବା ପାଇଁ ଆସିଛି। କେବଳ ପୂଜାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛି।
ମୋ ପାଇଁ ବି ଆଣିଛ?
ହଁ ଆଣ୍ଟି, ଆକ୍ଚୁଆଲି ସେଦିନ ଯାହା ହେଲା ତା ପାଇଁ ମୁଁ ସରି କହିନଥିଲି, ତେଣୁ ଏବେ ଆସିଛି। I am sorry. ନିଅନ୍ତୁ, ଇଏ ଆପଣଙ୍କର।
ନାଇଁ ରାଜ, ତମର ଏ ଗିଫ୍ଟ ଆମକୁ ଦରକାର ନାହିଁ। ପ୍ଲିଜ୍ ଏସବୁ ନେଇ ଏଠୁ ଚାଲିଯା।
ତମେ ଏବେ ବି ମୋ ଉପରେ ରାଗିଛ? ପ୍ଲିଜ୍ ଭୁଲିଯାଅ ସେସବୁ। ମୁଁ ତମକୁ ହର୍ଟ କରିବାକୁ ଚାହୁଁନଥିଲି। Actually it was a mistake, big mistake.
ଏବେ କହିକି ଆଉ ଲାଭ କ'ଣ?
ଜାଣିଛି ବିକି, ମୁଁ ଯାହା ବି କଲେ ମଧ୍ୟ ଠିକ୍ ହେବନି ଏସବୁ।
ଆମେ ତମ ସହିତ କି ତମ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନୁ। ଯାଅ ଏଠୁ, ଚାଲି ଯାଅ ଏଠୁ।
ଚାଲିଯିବି ଆଣ୍ଟି, ଚାଲିଯିବି ମୁଁ, କିନ୍ତୁ ଆଟଲିଷ୍ଟ ଥରୁଟେ ପାଇଁ ରାନୀଙ୍କୁ ମୋ ମାଆଙ୍କ ବିଷୟରେ କହିବାକୁ କୁହନ୍ତୁ। ମୁଁ ମୋ ମାଆଙ୍କ ବିଷୟରେ ଜାଣିବା ପାଇଁ କିଛି ବି କରିବାକୁ ରାଜି ଅଛି। ସମସ୍ତଙ୍କୁ ସବୁ ଦେବି ମୁଁ।
କ'ଣ ସବୁ ଦବ?
ହଁ ଆଣ୍ଟି।
ସରି କହିବାର ବାହାନା କରିକି ତମେ ଆମକୁ ଲାଞ୍ଚ ଦଉଛ, ତମ ଟଙ୍କାର ପାୱାର ଦେଖାଉଛ।
ନାଇଁ ଆଣ୍ଟି, ଇଏ ଲାଞ୍ଚ ନୁହଁ କି ପାୱାର ବି ନୁହେଁ। ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତମେ ଆମ କଷ୍ଟ ବୁଝିପାରୁନ ରାଜ। ତମର ଏ ଟଙ୍କା, ଗିଫ୍ଟ ଆମର କିଛି ଦରକାର ନାହିଁ। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ରାନୀ ପ୍ଲିଜ୍, ତମେ ମୋ କଷ୍ଟ ବୁଝିବାକୁ କାହିଁକି ଚେଷ୍ଟା କରୁନ?
ମାନିବାକୁ ପଡ଼ିବ ଅପା, ତମ ଝିଅର ତ ଲଟେରୀ ଲାଗିଗଲା। ପ୍ରଥମେ ଯିଏ ଉଡ୍ ବି ହଜବେଣ୍ଡ ହବ ସିଏ ଗିଫ୍ଟ ସବୁ ପଠଉଛି, ଆଉ ତାପରେ ତାର ଯିଏ ବୟଫ୍ରେଣ୍ଡ ଥିଲା, ମାନେ ଲଭର ବା, ସିଏ ବି ଗିଫ୍ଟ ନେଇକି ଆସୁଛି। ବା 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 ବା।
ଏ ଆଖି କଣ ନ ଦେଖିଲା ଲୋ ମା।
ରାଜ, ଏସବୁ ନେଇଯାଅ ଏଠୁ। ଏସବୁ ନେଇକି ଆସିବାକୁ ତମକୁ କିଏ କହିଥିଲା? ରାଜ, ତମେ ଏସବୁ କାହିଁକି କରୁଛ? ତମକୁ ଏଥିରୁ କିଛି ଲାଭ ମିଳିବନି। ପ୍ଲିଜ ଛାଡ଼ିଦିଅ ଏସବୁ।
ଠିକ୍ ଅଛି, ଛାଡ଼ିଦେବି, କିନ୍ତୁ ପ୍ରଥମେ ତମେ ମୋ ମାଆଙ୍କ ବିଷୟରେ ଯାହା ବି ଜାଣିଛ ମୋତେ ସବୁ କହିଦିଅ।
ପ୍ଲିଜ ରାଜ, ଜିଦି କରନି।
ଜିଦି ତମେ କରୁଛ ରାନୀ। ତମେ ମୋତେ ପ୍ରମିସ୍ କରିଥିଲ ନା, ଯେତେ ଦିନ ପର୍ଯ୍ୟନ୍ତ ତମେ ମୋତେ ନ କହିଛ ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଘରକୁ ଆସିବି, ସବୁଦିନ ଆସିବି।
ଏବେ 15 ଦିନ ପର୍ଯ୍ୟନ୍ତ ଅନ୍ତତଃ ଆସନି, ଆଉ ତାପରେ ତମର ଯାହା କରିବାର ଅଛି କରିବ।
ମାନେ?
15 ଦିନ ଭିତରେ ମୋ ବାହାଘର ହବ, ବାହାଘର ହବ, ବାହାଘର ହବ। ଆଉ ତାପରେ ମୁଁ USA ଚାଲିଯିବି। ତାପରେ ତମେ ଯେବେ ବି ଆସିବ, ମୁଁ ଆଉ ତମ ସହ ଦେଖା କରିପାରିବିନି।
ତୁ ଯିବା ପରେ ନିଶ୍ୱାସରେ ଧୀରେ ଧୀରେ ଲାଗିଗଲା ନିଆଁ, ଧୀରେ ଧୀରେ ଲାଗିଗଲା ନିଆଁ। ତୁ ଯିବା ପରେ ବିଶ୍ୱାସଟା ଆଜିକାଲି ଧୂଆଁ ଧୂଆଁ, ଆଜିକାଲି ଧୂଆଁ ଧୂଆଁ ଲାଗୁଛି ଏମିତି ଛିଡ଼ି ପଡ଼ିବ କି, ଲାଗୁଛି ଏମିତି ଛିଡ଼ି ପଡ଼ିବ କି ହୃଦୟ ମୋର। ତୋ ବିନା ଏ ଜୀବନଟା ଲାଗେଲୋ ଲାଗେଲୋ ଲାଗେଲୋ।
ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଏବେ ପ୍ଲିଜ୍ ମୋତେ ଆଉ କାହାରିକୁ ବି କଷ୍ଟ ଦେବାକୁ ଅଟକାଅ ପ୍ରଭୁ। ଅନ୍ତତଃ ମୋ ମାଆଙ୍କୁ ମୁଁ କେବେ ବି କଷ୍ଟ ଦେବାକୁ ଚାହିଁବିନି। ପ୍ରଭୁ, ଆଜି ମୁଁ ଯାହା ବି କରୁଛି କେବଳ ମୋ ମାଆଙ୍କ ଖୁସି ପାଇଁ କରୁଛି। ଯଦି ମୋ ମା ଖୁସି ରହିବେ ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ।
ଦିଦି, ଏଇ ଇୟରିଂ କାଇଁ ପିନ୍ଧୁଛୁ? ଏଇ ନେ, ଏଇଟା ପିନ୍ଧି।
ପୂଜା, ଏ ଇୟରିଂ ରିଷଭ ପିନ୍ଧିବାକୁ କହିଛନ୍ତି।
ସେ କେମିତି ଜାଣିବେ କୋଉ ଶାଢ଼ୀ ସହିତ କୋଉ ଇୟରିଂ ମ୍ୟାଚ୍ କରିବ? ତୁ ଏଇଟା ପିନ୍ଧ, ଏଇଟା ଭଲ ଲାଗିବ।
ଦିବାକର, 6ଟା ବାଜିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ପୁରୋହିତଙ୍କର ଦେଖା ନାହିଁ।
ସିଏ ସବୁବେଳେ ଏଇଆ ହିଁ କରନ୍ତି। ତମେ ଟିକେ ରୁହ ଭାଉଜ, ମୁଁ ଯାଇ ଦେଖେ।
ଦିଦି, ଜଲ୍ଦି ପିନ୍ଧ, ଟାଇମ୍ ନାହିଁ।
ହଉ ପୂଜା, ଚାଲ ଏବେ ଯିବା।
ନମସ୍କାର।
ଇଏ କ'ଣ, ଆପଣଙ୍କ ଘର ଲୋକ ଜଣ ଜଣ ହେଇକି ସମସ୍ତେ କ'ଣ ଆମ ଘରକୁ ଧାଡ଼ି ଲଗେଇଲେଣି?
ସମସ୍ତେ ମାନେ?
ଛାଡ଼ନ୍ତୁ ସେ କଥା, ଆପଣ କୁହନ୍ତୁ ଆପଣ ଏଠି କାହିଁକି ଆସିଛନ୍ତି?
ମୁଁ ରାନୀଙ୍କୁ ଦେଖା କରିବାକୁ ଆସିଥିଲି, କିନ୍ତୁ ଲାଗୁଛି ଆପଣମାନେ ସମସ୍ତେ କୁଆଡ଼େ ଗୋଟେ ବାହାରିଛନ୍ତି।
ଆପଣଙ୍କୁ କ'ଣ ସତରେ କିଛି ବି ଜଣା ନାହିଁ ନା ସବୁ ଜାଣି ଶୁଣି ନ ଜାଣିବାର ବାହାନା କରୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଆଜି ହେଉଛି ରାନୀ ଦିଦିର ଆଶୀର୍ବାଦ ବିଧି।
କ୍ଷମା କରନ୍ତୁ, ଏ କଥା ମୁଁ ଜାଣିନଥିଲି। ମୋର ଏଠିକି ଆସିବା ଉଚିତ ନଥିଲା।
ପୂଜା, ଭିତରେ ବହୁତ କାମ ଅଛି, ଯା।
ଠିକ୍ ଅଛି, ମୁଁ ଆସୁଛି।
ଆରେ ରେ ରେ ରେ, ଚାଲି ଯାଉଛନ୍ତି କୁଆଡ଼େ? ଆଉ ଏତେ ଦୂରରୁ ଆସିଛନ୍ତି ଯେତେବେଳେ ବିଧି ତ ଆଟେଣ୍ଡ କରିକି ଯାଆନ୍ତୁ।
ନାଇଁ ନାଇଁ, ମୁଁ ଆସୁଛି।
ସାର୍ ପ୍ଲିଜ୍ ଯାଆନ୍ତୁନି।
ବାବା, ବାବା, ସେମାନେ ସମସ୍ତେ ଆସିଗଲେଣି।
ରାନୀ, ତୁ ଯା, ରେଡି ହବୁ ଯା।
ଠିକ୍ ଅଛି ମା।
ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଇଏ କିଏ ମୁଁ ଜାଣିପାରିଲିନି।
ଇଏ ହେଉଛନ୍ତି ରାନୀର ବସ୍ ଜୟଶଙ୍କର ସାର୍। ଜୟ ସାର୍, ଇଏ ସେଇ ପୁଅ ଯିଏ ରାନୀକି ବାହା ହେବେ, ରିଷଭ, USAରେ ଜବ୍ କରୁଛନ୍ତି।
ନମସ୍କାର।
ନମସ୍କାର, ଆମକୁ ଆଶୀର୍ବାଦ କରନ୍ତୁ।
100 ବର୍ଷ ବଞ୍ଚ ବାବା, ଖୁସିରେ ରୁହ। ଆକ୍ଚୁଆଲି ଆଜି ରାନୀଙ୍କର ଆଶୀର୍ବାଦ ବିଧି ବୋଲି ମୁଁ ଜାଣିନଥିଲି, ନହେଲେ ମୁଁ ଏଠିକି ଆସିନଥାନ୍ତି। ଆପଣମାନେ ପୁରା ପରିବାର ଅଛନ୍ତି, ମୋର ଏଠି ରହିବାଟା ଉଚିତ ନୁହଁ। ମୁଁ ଏଥର ଆସୁଛି।
ଆରେ ଆପଣ ଏମିତି କେମିତି ଚାଲିଯିବେ? ଆମ ଆଶୀର୍ବାଦ ବିଧିରେ ଆପଣ ଆସିଯାଇଛନ୍ତି ଯେତେବେଳେ ମୋତେ ଆଉ ରାନୀକୁ ଆଶୀର୍ବାଦ କରିକି ଯାଆନ୍ତୁ। ମୁଁ ଠିକ୍ କହିଲି ନା ଜିଜୁ?
ହଁ ସାର୍, ରିଷଭ ଏକଦମ ଠିକ୍ କହୁଛି। ଆଣ୍ଟି, ଆପଣ ସାର୍ଙ୍କୁ କୁହନ୍ତୁ ନା ଯେ ଆଜିର ବିଧି ଆଟେଣ୍ଡ କରିକି ଯିବାକୁ।
ଦେଖନ୍ତୁ, ପିଲାମାନେ ଚାହୁଁଛନ୍ତି ଯେତେବେଳେ ବିଧି ସରିବା ପର୍ଯ୍ୟନ୍ତ ଆପଣ ରହିଯାଆନ୍ତୁ, ସମସ୍ତଙ୍କୁ ଖୁସି ଲାଗିବ।
ରାଜ, ଆରେ ରାଜ, ରାଜ, କ'ଣ ହେଇଛି? ଏସବୁ ଫୋପଡ଼ା ଫିଙ୍ଗା କାହିଁ କରୁଛୁ? କ'ଣ ହେଇଛି ତୋର?
ଏ ରାଜ, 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 ଏସବୁ ହଉଛି କ'ଣ? କାହିଁକି ଜିନିଷପତ୍ର ଭଙ୍ଗାରୁଜା କରୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋର ମୁଣ୍ଡ ଖରାପ ହେଇଯାଇଛି।
ହେଲେ ହେଇଛି କ'ଣ? କାହିଁକି ଏମିତି ରାଗିଛୁ ସେଇଟା ତ କହ।
କାହିଁକି ରାଗିଛି? ଆପଣମାନେ ମତେ ପଚାରୁଛନ୍ତି କି ମୁଁ କାହିଁକି ରାଗିଛି? ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣମାନେ। ଆଣ୍ଡ ଫର୍ ଗଡ୍ ସେକ୍ ମତେ ଟିକେ ଏକା ଛାଡ଼ନ୍ତୁ। ଯାଆନ୍ତୁ ଆପଣମାନେ। ମୋ ମାଆଙ୍କ ବିଷୟରେ ନ ଜଣେଇ ସେଠୁ ଏକା ଚାଲିଯିବାକୁ ବାହାରିଛନ୍ତି। How dare she! ସାହସ କେମିତି ହେଲା ତାଙ୍କର? ମୁଁ ତାଙ୍କୁ ଏଠୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ।
ରାଜ, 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 ରାଜ।